ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବଟର ଚିକେନ ମସଲା କରିବା। 500 ଗ୍ରାମର ଚିକେନ ଧୋଇକି ରଖିଛି। ତାକୁ ଆମେ 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିବା। ଦେଖନ୍ତୁ, ମୁଁ ଆଗ ଦହି 4 ଚାମଚ ରଖିଛି, ତାକୁ ପକାଇଦେବା। ତାପରେ ଆମେ ଲୁଣ କିଛି ପକାଇବା। ହଳଦୀ ଅଧା ଚାମଚ, କସ୍ତୁରୀ ମେଥି ନା ଇଏ ହେଉଛି ଲାଲ ମିର୍ଚି ପାଉଡ଼ର, ସିମଲା ଲାଲ ମିର୍ଚି ପାଉଡ଼ର। ତାପରେ ଆମେ ଏଇ ଯେଉଁ ଅଦା ରସୁଣର ପେଷ୍ଟ କିଛି, ତାକୁ ଗୋଟେ ଚାମଚ ପକାଇବି। ତାପରେ ଏଇ ଯେଉଁ ମଷ୍ଟାର୍ଡ଼ ଅଏଲ୍ ରଖିଛି, ତାକୁ 2 ଚାମଚ ପକାଇବି। ତାପରେ ଆମେ ମ୍ୟାରିନେଟ୍ କରିକି ରଖିବା 15-20 ମିନିଟ୍। ମ୍ୟାରିନେଟ୍ କରିଦେଲି। ଏବେ ତାକୁ 15-20 ମିନିଟ୍ ଘୋଡ଼େଇକି ରଖିଦେବା। କଲେ କ'ଣ ସବୁ ଦରକାର ଦେଖନ୍ତୁ। ମୁଁ ତିନୋଟି ଟମାଟୋକୁ କାଟିକି ରଖିଛି। ତାପରେ ପିଆଜ ଦୁଇଟି, କାଜୁ କିଛି, ତାପରେ ମୁଁ ଏଇ ଯେଉଁ ଇଏ କରିଛି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଜାୟତ୍ରୀ। ତାପରେ ଏଇ ଯେଉଁ ସିମଲା, ଇଏ ସିମଲାର ଲଙ୍କା, ଯାହାକି ଲଙ୍କା ପାଉଡ଼ର ମୁଁ ରଖିଛି, ଅଦା ରସୁଣର ପେଷ୍ଟ, ହଳଦୀ, ଲୁଣ, ତାପରେ ଜିରା, ତାପରେ ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି, ତାପରେ ତାକୁ ଗାର୍ନିସ୍ ଉପରେ କରିବା ପାଇଁ ଧନିଆ ପତ୍ର, ତାପରେ ବଟର, ତାପରେ ଇଏ ହେଉଛି କ୍ରିମ୍ କିଛି ରଖିଛି। ତାପରେ ରାନ୍ଧିବା ପାଇଁ ସୋରିଷ ତେଲ ଗରମ ହେଲାଣି। ଏ ତେଲ ଗୋଟେ ଚାମଚ ଦେବା, କାହିଁକିନା ବଟର ପଡ଼ିବ ତ ଗୋଟେ ଚାମଚ ଦେବା। ମୁଁ ବଟର ପକେଇଲି, ବଟର ମେଲ୍ଟ ହେଲାଣି। ତାପରେ ଆମେ ଇଲାଚି, ଡାଲଚିନି, ଲବଙ୍ଗ, ଜାୟତ୍ରୀ ସବୁ ପକେଇବା। ତାପରେ ଆମେ ପିଆଜ ପକେଇବା। ତାପରେ କାଜୁ ପକେଇବା। ତାପରେ ଏ ଟମାଟୋ ଯେଉଁ ତିନିଟି ରଖିଛି କାଟିକି, ତାକୁ ପକେଇବା। ଟିକେ ଲୁଣ ପକେଇବା, ଅଧା ଚାମଚ ଲୁଣ। ଆମେ ଘୋଡ଼େଇ ଦେବା କିଛି। 5 ମିନିଟ୍ ପାଇଁ ଆମେ ଏକୁ ଘୋଡ଼େଇ ଦେବା, ଟିକେ ନରମ ହେଇଯିବ। ଦେଖିବା ଟମାଟୋ ନରମ ହେଇଗଲାଣି। ଟମାଟୋ ନରମ ହେଲାଣି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯାହାକି ଚିକେନ ମସଲା, ଯାହାକୁ ବଟର ମସଲା ଗ୍ରେଭି ହେବା ପାଇଁ।
ସେଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ଅଛି। ତାପରେ ଆମେ ତାକୁ ଆଉ କିଛି ତେଲ ଦେଇକି ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ତାକୁ ଆମେ ଭାଜିଦେବା। ମୁଁ ମଷ୍ଟାର୍ଡ଼ ଅଏଲର କରେ, ଯାହାକି ଆଇଁଷ ଆଇଟମ୍, ତେଣୁ ମଷ୍ଟାର୍ଡ଼ ଅଏଲଟା ଭଲ ରହିବ। ତାକୁ ଏମିତି କରିକି ଭାଜିଦେବା ଆମେ ଭଲିକି, ତାକି ପାଣି ମରିଯିବ। ତା ଦେହରୁ ପାଣି ତ ବାହାରିବ, ପାଣି ମରିଯିବ, ତାପରେ ଆମେ କାଢ଼ିଦେବା। ହେଇଗଲାଣି ଫ୍ରାଏ। ଆମେ ଏବେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ଆମେ ଚିକେନର, ବଟର ଚିକେନର ଯେଉଁ ଗ୍ରେଭି କରିବା, ଏବେ ବାହାର କରିଦେବା। ଏବେ କରେଇ ତ ଗରମ ଅଛି, ଆମେ ତାକୁ ଗ୍ରେଭି ପାଇଁ ମସଲା ଦେବା। ତାପରେ ମୁଁ ଆଗ ବଟର ପକାଏ। ଜିରା କିଛି। ତାପରେ ଆମେ ଏ ଯେଉଁ ମସଲା ଯାକୁ ରଖିଛି ଅଦା ଆଉ ରସୁଣର, ଏବେ ଆମେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ରଖିଛି ଗୋଟେ ଗୋଟେ ଚାମଚ ପକାଇଦେବା। କିଛି ଲଙ୍କା ପକାଇବା। ଲୁଣ କିଛି ଦେବା, ଅଧା ଚାମଚ। ତାପରେ ଆମେ ଯେଉଁ ରଖିଥିଲେ, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ଏବେ ପକାଇବା। ଟମାଟୋ, କାଜୁ, ପିଆଜ। ଏଇ ଯେଉଁ ପକାଇଛନ୍ତି, ତାପରେ ଏଇ ଯେଉଁ ଥିଲା ପାଣି, ଆମେ ତାକୁ ପାଣି ମଧ୍ୟ ପକାଇବା ଏଥିରେ। ଆମର ତ ଏବେ ଗ୍ରେଭି ଅଛି, ଆପଣ ଚାହିଁଲେ କିଛି ପାଣି ଦେବା। ମୁଁ କିଛି ପାଣି ଦେଉଛି ଏଥିରେ, କାହିଁକିନା ଚିକେନ ପଡ଼ିବ। ତାପରେ ଯେଉଁ କସ୍ତୁରୀ ମେଥି ରଖିଛି, ତାକୁ ମଧ୍ୟ ପକାଇବା। ତାପରେ ଆମେ ଚିକେନକୁ ପକାଇବା। ଚିକେନ ଯାହା ଭାଜିଲା ବେଳେ ତ ସିଝିଛି, ଆଉ ଯାହା ଥିବ ତା ଏଇ ଯେଉଁ ଆମର ଏଥିରେ ସିଝିଯିବ, ଗ୍ରେଭି ଆଇଟମରେ ସିଝିଯିବ। ଆମର ଏଇ ଯେଉଁ ଦେଖନ୍ତୁ, ଚିକେନ ଯେଉଁ ବଟର ଗ୍ରେଭି କେମିତି ହେଇଗଲାଣି। ଆପଣ ଚାହିଁଲେ କିଛି ପାଣି ଦେବେ, ନହେଲେ ଏମିତି ବି କରିପାରିବେ। ଆପଣ ଏ ରୁଟି ଆଉ ଇଏ ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଇଏ ହୋଟେଲ ଚିକେନଠୁ ବହୁତ ଭଲ ଲାଗିବ। ଆଉ ଏବେ ମୁଁ ପକେଇବି ଗରମ ମସଲା ଗୁଣ୍ଡ। ତାପରେ ଲାଷ୍ଟ ମୁଁ ରଖିଛି ଯେଉଁ କ୍ରିମ୍, ଯାକୁ ଫ୍ରେଶ୍ କ୍ରିମ୍ ରଖିଛି, ତାକୁ ପକାଇବା 2 ଚାମଚ। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ହେଇଗଲା ଆମର ବଟର ଚିକେନ ମସଲା। ଆପଣ ନିଜେ ଘରେ କରି ଖାଆନ୍ତୁ, ଇଏ ହୋଟେଲ ଢାବାଠୁ ବି ବହୁତ ଭଲ ଲାଗିବ। ଇଏ ରୁଟି ଆପଣ ନାନ ଏସବୁ ସାଥିରେ ଖାଇପାରିବେ, ଭଲ ଲାଗିବ ବହୁତ। ଆପଣ ଦେଖନ୍ତୁ, ଇଏ କରନ୍ତୁ। ଏ ଭିଡ଼ିଓ କେମିତି ଲାଗୁଛି? ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।